ସର୍ବଶେଷରେ ଭଗବାନ ହନୁମାନ କାହିଁକି ବିବାହ କରିଥିଲେ? ପୌରାଣିକ କଥା ଅନୁସାରେ ଏହା କୁହାଯାଏ ଯେ ସୂର୍ଯ୍ୟଦେବ ଭଗବାନ ହନୁମାନଙ୍କ ଗୁରୁ ଥିଲେ ଏବଂ ତାଙ୍କ ପାଖରେ ନଅ ପ୍ରକାରର ବିଦ୍ୟା ଥିଲା। ସୂର୍ଯ୍ୟଦେବ ତ ନଅ ମଧ୍ୟରୁ ପାଞ୍ଚ ବିଦ୍ୟା ଭଗବାନ ହନୁମାନଙ୍କୁ ଶିଖାଇ ଦେଲେ, କିନ୍ତୁ ବାକି ଚାରି ବିଦ୍ୟା ସୂର୍ଯ୍ୟଦେବ ହନୁମାନଙ୍କୁ ଦେଇପାରୁନଥିଲେ। ଏହା ସେଥିପାଇଁ କାରଣ ଏହି ଚାରୋଟି ଜ୍ଞାନ କେବଳ ସେମାନେ ପ୍ରାପ୍ତ କରିପାରିବେ ଯିଏ ବିବାହିତ ଥିବେ। କିନ୍ତୁ ଭଗବାନ ହନୁମାନଙ୍କୁ ତ ସମସ୍ତ ବିଦ୍ୟା ଶିଖିବାର ଥିଲା। ଏଭଳି ପରିସ୍ଥିତିରେ ସୂର୍ଯ୍ୟଦେବ ଏକ ଯୁକ୍ତି ବାହାର କଲେ, ଯାହାପରେ ତାଙ୍କ ତେଜରୁ ଏକ କନ୍ୟାର ଜନ୍ମ ହେଲା। ସୂର୍ଯ୍ୟଦେବ ସେହି କନ୍ୟା ସହ ଭଗବାନ ହନୁମାନଙ୍କ ବିବାହ ସମ୍ପନ୍ନ କଲେ। ଏହାପରେ ସୂର୍ଯ୍ୟଦେବ ଅନ୍ୟ ବିଦ୍ୟାଗୁଡ଼ିକର ଦିବ୍ୟ ଜ୍ଞାନ ଦେଲେ। ଯଦିଓ ସୂର୍ଯ୍ୟଦେବ ବିବାହ ସମୟରେ ସ୍ପଷ୍ଟ କରିଦେଇଥିଲେ ଯେ ବିବାହ ପରେ ତାଙ୍କ ବ୍ରହ୍ମଚର୍ଯ୍ୟ ଭଙ୍ଗ ହେବ ନାହିଁ। ତା ସହ ସେ ଭଗବାନ ହନୁମାନଙ୍କୁ ଏହା ମଧ୍ୟ କହିଥିଲେ ଯେ ବିବାହ ପରେ ତାଙ୍କ ପତ୍ନୀ ସୁବର୍ଚଲା ତପସ୍ୟାରେ ଲୀନ ହୋଇଯିବେ। ମାନ୍ୟତା ଅନୁସାରେ ସୁବର୍ଚଲାଙ୍କ ଜନ୍ମ ଗର୍ଭରୁ ହୋଇନଥିଲା। ଏମିତିରେ ତାଙ୍କ ସହ ବିବାହ କରିବା ପରେ ମଧ୍ୟ ଭଗବାନ ହନୁମାନ ସର୍ବଦା ବ୍ରହ୍ମଚାରୀ କହିଲେ। କମେଣ୍ଟରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ।